ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ମନପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାକୁ ଆରମ୍ଭ କରିବା। ଗତକାଲିର ଶ୍ଲୋକରେ ଆମେ ଦେଖିଥିଲେ କର୍ମ ମନୁଷ୍ୟର ନିତାନ୍ତ ଆବଶ୍ୟକ। କର୍ମ ବିନା ମନୁଷ୍ୟ ଏ ଜଗତରେ ନିର୍ଜୀବ ପଦାର୍ଥ ସଦୃଶ। ତେଣୁ କର୍ମ କିଭଳି କରିବା ଦରକାର ତାହା ମନୁଷ୍ୟର ବୁଦ୍ଧି ଉପରେ ନିର୍ଭର କରେ ଏବଂ ସେହି ବୁଦ୍ଧି ଆତ୍ମାକୁ ଉଚ୍ଚ ଲୋକ ଏବଂ ନିମ୍ନ ଲୋକକୁ ଗତି କରାଇଥାଏ। ଯଦି ଆମେ ମାୟାର ପ୍ରଭାବରେ ଆମ ବୁଦ୍ଧିକୁ ଉନ୍ନତ କରିବା, ତାହାହେଲେ ଆମର ଆତ୍ମା ଏହି ମାୟା ସଂସାରରେ ବାନ୍ଧି ହୋଇଯିବ। ଯଦି ଆଧ୍ୟାତ୍ମିକତା ବା ଭଗବତ ମାର୍ଗରେ ବୁଦ୍ଧିକୁ ଉନ୍ନତ କରିବା, ତାହାହେଲେ ଆତ୍ମାର ଗତି ଉଚ୍ଚତର ଲୋକକୁ ହୋଇଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ଆଜି ଦେଖିବା ଭଗବାନ ଆଉ କ'ଣ ଉପଦେଶ ଦେଉଛନ୍ତି। ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ କର୍ମଯୋଗ, ଶ୍ଲୋକ ସଂଖ୍ୟା 6। କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ ବିମୂଢ଼ାତ୍ମା ମିଥ୍ୟାଚାରଃ ସ ଉଚ୍ୟତେ। ଅନୁବାଦ: ଯେ କର୍ମେନ୍ଦ୍ରିୟମାନଙ୍କୁ ଦମନ କରିଥାଏ କିନ୍ତୁ ମନରେ ଇନ୍ଦ୍ରିୟ ସେବା ବିଷୟବସ୍ତୁଗୁଡ଼ିକୁ ଚିନ୍ତା କରୁଥାଏ, ସେ ନିଜକୁ ହିଁ ଠକେ। ତାକୁ ମିଥ୍ୟାଚାରୀ ବା ଛଳନାକାରୀ ବୋଲି କୁହାଯାଏ। ଭାବାର୍ଥ: ଅନେକ ଏପରି ଅଛନ୍ତି ଯେଉଁମାନେ ଛଳନାକାରୀ, ଯେଉଁମାନେ କୃଷ୍ଣ ଚେତନାରେ କର୍ମ କରିବାକୁ ମନା କରନ୍ତି। ସେମାନେ ଲୋକ ଦେଖାଣିଆ ଜଙ୍ଗଲରେ ଧ୍ୟାନ କରନ୍ତି, କିନ୍ତୁ ମନେ ମନେ ଇନ୍ଦ୍ରିୟ ସୁଖ କାମନା କରୁଥାନ୍ତି। ଏ ଛଳନାକାରୀମାନେ ସାଧାରଣ ଲୋକକୁ ଠକିବା ପାଇଁ କିଛି ଶୁଖିଲା ଦର୍ଶନ ମଧ୍ୟ ବାଢ଼ିଥାନ୍ତି, କିନ୍ତୁ ଏ ଶ୍ଲୋକ ଅନୁଯାୟୀ ଏମାନେ ବିଶିଷ୍ଟ ଠକ ଅଟନ୍ତି। ଇନ୍ଦ୍ରିୟ ସୁଖ ପାଇବା ପାଇଁ ବ୍ୟକ୍ତି ସମାଜରେ ଯେକୌଣସି ଏକ ବର୍ଣ୍ଣ ବିଭାଗରେ କର୍ମ କରିପାରେ, କିନ୍ତୁ ସେ ଯଦି ନିର୍ଦ୍ଦିଷ୍ଟ କର୍ମର ନୀତି ନିୟମ ଆଦି ପାଳନ କରେ, ତାହାହେଲେ ସେ ତାର ସ୍ଥିତିକୁ ବିଶୁଦ୍ଧ କରିବା ମାର୍ଗରେ ଅଗ୍ରଗତି କରିପାରେ। କିନ୍ତୁ ଯେ ନିଜକୁ ଯୋଗୀ ବୋଲି ବାହାରକୁ ଦେଖାଇ ହୁଏ, କିନ୍ତୁ ମନ ମଧ୍ୟରେ ଇନ୍ଦ୍ରିୟ ସୁଖଭୋଗ କାମନା କରୁଥାଏ, ସେ ବେଳେବେଳେ ଦର୍ଶନ ବାଢ଼ିଲେ ବି ସେ ଏକ ମହାନ ଠକ ଅଟେ। ତାର ଜ୍ଞାନର କୌଣସି ମୂଲ୍ୟ ନାହିଁ, କାରଣ ଭଗବାନଙ୍କର ମାୟା ଶକ୍ତି ଏ ପାପୀ ବ୍ୟକ୍ତିର ଜ୍ଞାନକୁ ଚୋରି କରି ନେଇଥାଏ। ଏ ପ୍ରକାରର ଏକ ଛଳନାକାରୀ ମନ ସର୍ବଦା କଳୁଷିତ ଏବଂ ସେଇଥିପାଇଁ ତାହାର ଏ ଲୋକ ଦେଖାଣିଆ ଧ୍ୟାନ ଯୋଗ ସାଧନାର କୌଣସି ମୂଲ୍ୟ ନାହିଁ। ଶ୍ଲୋକ ସଂଖ୍ୟା 7। ଯସ୍ତୁ ଇନ୍ଦ୍ରିୟାଣି ମନସା ନିୟମ୍ୟାରଭତେ ଅର୍ଜୁନ କର୍ମେନ୍ଦ୍ରିୟୈ କର୍ମଯୋଗମ୍ ଆସକ୍ତଃ ସହ ବିଶିଷ୍ୟତେ। ଅନୁବାଦ: ଅନ୍ୟପକ୍ଷରେ ଯେ ମନ ସାହାଯ୍ୟରେ ଇନ୍ଦ୍ରିୟ ସଂଯମ କରି ଅନାସକ୍ତ ଭାବରେ କର୍ମଠ କର୍ମେନ୍ଦ୍ରିୟମାନଙ୍କୁ ଭକ୍ତିଯୋଗ ମାର୍ଗରେ ଭଗବତ ସେବାରେ ନିଯୁକ୍ତ କରେ, ସେ ଉତ୍କୃଷ୍ଠତର ଅଟେ। ଭାବାର୍ଥ: ଏକ ଭଣ୍ଡ ସନ୍ନ୍ୟାସୀ ହେବା ଅପେକ୍ଷା, ଅର୍ଥାତ୍ କେବଳ ବଞ୍ଚି ରହିବା ପାଇଁ ବା ଇନ୍ଦ୍ରିୟ ତୃପ୍ତି ନିମିତ୍ତ ଏକ ଭଣ୍ଡଯୋଗୀ ହେବା ଅପେକ୍ଷା ନିଜ କର୍ମରେ ନିଯୁକ୍ତ ରହି ଜୀବନର ଉଦ୍ଦେଶ୍ୟ ସାଧନ କରିବା ବରଂ ଭଲ। ଜୀବନର ଉଦ୍ଦେଶ୍ୟ ହେଲା ଭୌତିକ ବନ୍ଧନରୁ ମୁକ୍ତ ହେବା ଏବଂ ଭଗବତ ରାଜ୍ୟରେ ପ୍ରବେଶ କରିବା। ଆମର ବର୍ଣ୍ଣାଶ୍ରମ ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜୀବନର ଉପଯୁକ୍ତ ଲକ୍ଷ୍ୟ ସାଧନ କରିବାରେ ବ୍ୟକ୍ତିକୁ ସାହାଯ୍ୟ କରିବା। ଏକ ଗୃହସ୍ଥ କୃଷ୍ଣ ଚେତନାରେ ରହି ସଂଯତ ଜୀବନଯାପନ କଲେ ଏହି ଲକ୍ଷ୍ୟ ମଧ୍ୟ ହାସଲ କରିପାରେ। ଆତ୍ମାନୁଭୂତି ଲାଭ କରିବାକୁ ହେଲେ ବ୍ୟକ୍ତିକୁ ଶାସ୍ତ୍ରାନୁମୋଦିତ ସଂଯତ ଜୀବନଯାପନ କରିବାକୁ ପଡ଼ିବ।
ଏବଂ ଅନାସକ୍ତ ଭାବରେ ତାର କର୍ତ୍ତବ୍ୟ କର୍ମ କରାଯିବା ଦରକାର। ତାହାହେଲେ ସେ ଆତ୍ମାନୁଭୂତି ଲାଭ ଦିଗରେ ଉନ୍ନତି କରିପାରେ। ଏକ ଭଣ୍ଡ ସନ୍ନ୍ୟାସୀ ହେବା ଅପେକ୍ଷା, ଅର୍ଥାତ୍ ଯେ ସରଳ ଲୋକମାନଙ୍କୁ ଭଣ୍ଡାଇବା ନିମିତ୍ତ ଯୋଗୀବେଶ ଧରିଥାଏ, ସେହି ଭଣ୍ଡ ସନ୍ନ୍ୟାସୀ ଅପେକ୍ଷା ଏକ ନୈଷ୍ଠିକ ଅନାସକ୍ତ କର୍ମୀ ଯେ କି ଉପଯୁକ୍ତ ବିଧିରେ କର୍ତ୍ତବ୍ୟ କର୍ମ କରି ଚାଲେ, ସେ ବରଂ ଉତ୍କୃଷ୍ଟତର ଅଟେ। ଯେ କେବଳ ବଞ୍ଚି ରହିବା ପାଇଁ ଏକ ମିଥ୍ୟା ଧ୍ୟାନ ଯୋଗୀ ସାଜେ, ତାହା ଅପେକ୍ଷା ଏକ ନୈଷ୍ଠିକ ମେହେନ୍ତର ବରଂ ଉତ୍କୃଷ୍ଟତର ଅଟେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଏମିତି ଲୋକ ଥାଆନ୍ତି ଯେଉଁମାନେ କର୍ମ ଇନ୍ଦ୍ରିୟମାନଙ୍କୁ ପ୍ରାଣାୟାମ, ଯୋଗ, ସାଧନା ସାହାଯ୍ୟରେ ଦମନ କରିପାରିଥାନ୍ତି ବା ଆୟତ କରିଥାନ୍ତି, କିନ୍ତୁ ମନ ଇନ୍ଦ୍ରିୟକୁ ଆୟତ କରିପାରିନଥାନ୍ତି। ଯଦି ଉତ୍ତମ ବୁଦ୍ଧି ଦ୍ୱାରା ମନ ସାହାଯ୍ୟରେ କର୍ମ ଇନ୍ଦ୍ରିୟମାନଙ୍କୁ ଭକ୍ତି ଯୋଗରେ ବା ଭଗବତ ସେବାରେ ଲଗାଯାଏ, ତାହେଲେ ସେ ଉତ୍କୃଷ୍ଟତର ବିବେଚିତ ହୁଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ଆଜିର ଅନୁଚିନ୍ତା: କର୍ମ ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ମନକୁ ସ୍ଥିର କରିବା ଅପେକ୍ଷା ମନ ସାହାଯ୍ୟରେ କର୍ମେନ୍ଦ୍ରିୟମାନଙ୍କୁ ସ୍ଥିର କରିବା ଶ୍ରେୟସ୍କର। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।